ଟାଇମ୍ ନେମି, ଗୋଟେ ମିନିଟ୍ 2 ମିନିଟ୍ ଭିତରେ ଫିନିଶ କରମି। ଆମର ନିଜର ଭଲ ଲାଗେ ଏକା କହେମି, ଆମର ଅଞ୍ଚଳର ଭଲ ଲାଗେ ଏକା କହେମି, ସବେ ଟିକେ ଧ୍ୟାନ ଦେଇକି ଶୁଣବେ। କୋଶଲ ଆନ୍ଦୋଳନ ଇହାଦେ ଗୋଟେ ଭୟାବହ ରୂପ ନେଲାନ ପଶ୍ଚିମ ଓଡ଼ିଶାରେ, আর ଆଗକେ ବି ବହୁତ ଭୟାବହ ଆନ୍ଦୋଳନଟା ଚାଲବା আর ବହୁତ ଭୟାବହ ପରିସ୍ଥିତି ସୃଷ୍ଟି ହେବା ଆମର ପଶ୍ଚିମାଞ୍ଚଳରେ। କୋଶଲ କାଣା ଆମେ ଯଦି ଦେଖବାକେ ଗଲେ, ଯେତେବେଳେ ଆମେ କେବେ ବି ଓଡ଼ିଶା ସାଙ୍ଗେ ନେଇଥି, 1936 ମସିହାରେ ଆମକୁ ଜବରଦସ୍ତି ଓଡ଼ିଶା ସାଙ୍ଗେ ମିଶାଗଲା। ଆମେ କୋଶଲ ରାଜ୍ୟ ଆମର ଅଲଗା ଥିଲା, ଆମର ଗୋଟେ ଉପକୂଳିଆ ମାନେ ସବୁବେଳେ ତାଙ୍କର ଶାସନ ଚଲାଲେ। ଯାହା ଜିନିଷ ହେଲା ଭୁବନେଶ୍ୱରରେ ହେଲା, ଟୋଟାଲ ଭୁବନେଶ୍ୱର ବିଏମସିର ଗୋଟେ ବଜେଟ୍ ଯେତେ ଆସି, ଗୋଟେ ଭୁବନେଶ୍ୱର ଟାଉନକେ ଯେତେ ବଜେଟ୍ ଦିଆହେସି, ଆମର ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଯେନ୍ଟା ଆମର WDC ଅଛି, ତାକେ ହେତ୍କି ବଜେଟ୍ରେ ଦିଆହେସି। ମୁଇଁ ଗୋଟେ କଥା କହିବା ଲାଗି ଚାହିଁମି, ସବେ ମାନେ ଅନୁମାନ କରିଥିବ, ଟୋଟାଲ ଇଣ୍ଡିଆରେ, ଟୋଟାଲ ଭାରତରେ ଯେତେ ଲୋକ ଅଛନ୍, ଯେତେ ରାଜ୍ୟ ଅଛେ, କେନ୍ସି ବି ପିଲା ନିଜର ଭାଷାରେ ଛାଡ଼ିକରି ଅଲଗା ଭାଷାରେ ପାଠ ନାଇଁ ପଢ଼େ। ଆମର ଇନର ପିଲା, ପଶ୍ଚିମାଞ୍ଚଳର ପିଲା, ଆମର କୋଶଲର ପିଲା କହେସି ଗୋଟେ କଥା, କହେସି ଗୋଟେ ଭାଷା ଆଉ ପଢ଼ସି ଗୋଟେ ଭାଷା। ସେଥିର୍ଲାଗି ଆଜକା ଯଦି ଆମେ ଦେଖବାର୍ ଲାଗି ଗଲେ, ଟୋଟାଲ ଆମର ପଶ୍ଚିମାଞ୍ଚଳରେ, ଆମର କୋଶଲରେ ଟୋଟାଲ 40% ଆମେ ଶିକ୍ଷିତ ଲୋକ ଅଛୁ ମିନିମମ୍। ଆଉ ଉପକୂଳିଆ ମାନେ ସେମାନେ ଯେନ୍ଟା ଆମେ କଟକିଆ କହୁଛୁ, ଯେନ୍ଟା ଉପକୂଳିଆ ମାନେ ଅଛନ୍, ସେମାନେ 70% ଅଛନ୍। ଆମେ ଯେନ୍ସି ବି ଅଫିସକେ ଦେଖମା, ଯେନ୍ସି ବି ବଡ଼ ବଡ଼ ନେତା ଦେଖମା, ଯାହାକେ ବି ଦେଖମା, ସବୁବେଲେ ଆମେ ଗୋଟେ ଉପକୂଳିଆର ସବୁବେଲେ ଶିକାର ହେତେ ଯାଇଛୁ, ଆଉ ସବୁବେଲେ ପୂର୍ବ ଓଡ଼ିଶା ବାଲେ ଆମକୁ ସବୁବେଲେ ଶିକାର କରି ଯାଇଛନ୍। ଆଜକେ ମୁଇଁ ଗୋଟେ ଅନୁରୋଧ କରିବାକୁ ଯାଉଛେ, ବହୁତ ଲୋକ କହେସନ୍ କୋଶଲ କାଣା, କୋଶଲ କାଣା ଜିନିଷ ଜାଣିପାରତେନ୍, କୋଶଲ ଆନ୍ଦୋଳନ କାଣା ଜିନିଷ ଜାଣିପାରତେନ୍। କୋଶଲ ହଉଛେ ଆମର ମା ମାଟ, ଯେନ୍ଟା ଆମର ଅଧିକାର ହେ, ଆର୍ ଯେନ୍ଟାକେ ଆମେ ପାଇକରି ଏକା ରହମା। ଆମେ ଗୋଟେ ବହୁତ ଜଲ୍ଦି ଆମେ ଗୋଟେ ଅଲଗା ରାଜ୍ୟ ପାଇବା ଲାଗି ଯାଉଛୁ, ଆଉ ତାର ନାଁ କୋଶଲ, ଆଉ କୋଶଲ ଷ୍ଟେଟ୍ ଆମେ ଗଢ଼ମା, ଆଉ ଆମର ଶାସନ ଆମର ହାତେ ରଖମା। ଯେତେବେଲେ ବି ଆମେ ଆଗକେ କହବା ଲାଗି ଯାଏସୁଁ, କେନ୍ସି ବି କଥା ହେଲା, ଆମର ଇନ ଟ୍ୟାକ୍ସର କଥା ହେଲା, ଟୋଟାଲ ଓଡ଼ିଶାର 75% ଟ୍ୟାକ୍ସ, 75% ରେଭିନ୍ୟୁ ଆମର ଯାଏସି ପଶ୍ଚିମ ଓଡ଼ିଶାରୁ, ଆଉ ସେଟା ଖର୍ଚ୍ଚ ହେସି ପୂର୍ବ ଓଡ଼ିଶାରେ। ଆମର ଇନ ଯଦି ଦେଖମା, ଆମର ଇନ ଇନ୍ସୁରାନ୍ସର କଥା କହିଦଉଛେଁ, ଯେତେବେଲେ ପୂର୍ବ ଓଡ଼ିଶାରେ ବନ୍ୟା ଆସି, ତାକର ଘରୁ ପାଏନ୍ ନି ବାହାରି ଦେଲ, ତାକର ଘରର ପାଏନ୍ ନି ଶୁଖି ଦେତେଲ, ଆର୍ ତାକୁ ପେମେଣ୍ଟ ହେସି। ଦୀର୍ଘ ଗୋଟେ ବର୍ଷ ହେଇଗଲାନ, ଆମର ପଶ୍ଚିମ ଓଡ଼ିଶାରେ ଇନ ମରୁଡ଼ି ହେଇଛେ, ଆର୍ ଆଜି ତ ଇନ ଇନ୍ସୁରାନ୍ସ ନାଇନ। ତାର ଗୋଟେ ଏକା କାରଣ କଟକିଆ ସରକାର ଆମକୁ ବାରମ୍ବାର ଆମକୁ କେନ୍ଦ୍ର ସରକାର ଅବହେଳା କରି ଆସିଛେ ଆଉ ରାଜ୍ୟ ସରକାର ଅବହେଳା କରି ଆସିଛେ। ଆଉ ତାର ପରିସ୍ଥିତି ଦେଖବା, ଓଡ଼ିଶା ଦୁଇ ଖଣ୍ଡ ହେବାର ଲାଗି ଯାଉଛେ, ଆର୍ ଆମେ ଗୋଟେ ନୂଆ ରାଜ୍ୟ ପାବାର ଲାଗି ଯାଉଛୁ। ଆମର ଶାସନ ଆମର ରଖମା। ମୁଇଁ ତ ବେଶୀ କହବାର୍ ଲାଗି ନି ଚାହବାର୍, ସବୁକୁ ଖାଲି ଇଟା କହିଦଉଛେ, କୋଶଲ ଆନ୍ଦୋଳନ ଗୋଟେ କେବେ ବି ରାଜନୈତିକ ଆନ୍ଦୋଳନ ନି ସେ। ଇନ ବିଜେଡି ବାଲେ ବି ଅଛନ୍, ବିଜେପି ବି ଅଛେ, କଂଗ୍ରେସ ବି ଅଛେ। ଇଟା ଗୋଟେ ମା ମାଟିର ଅଧିକାର ହେ। ସ୍ୱାଧୀନତା ଆନ୍ଦୋଳନରେ ଯେନ୍ତା ଭଗତ ସିଂ ଥିଲେ, ମହାତ୍ମା ଗାନ୍ଧୀ ଥିଲେ, ସବେ ମିଶିକରି ଭାରତକେ ସ୍ୱାଧୀନ କରବାର୍ ଲାଗି ଲାଗିଥିଲେ ଇଂରେଜ ମାନଙ୍କର ବିରୁଦ୍ଧରେ। ଆରୁ ଆଜକା ଆମେ ସବେ ଲାଗିଛୁ କଟକିଆ ମାନଙ୍କର ବିରୁଦ୍ଧରେ, ଉପକୂଳିଆ ମାନଙ୍କର ବିରୁଦ୍ଧରେ। ତାକୁ ଆମର କୋଶଲ ରାଜ୍ୟରୁ ରଖିନି ଦଉ, ତାଙ୍କର ଶାସନ ଚଲେଇ ନି ଦଉ। ଆମର ଶାସନ ଆମେ ରଖମା, ଆମର ରେଭିନ୍ୟୁ ଆମେ ରଖମା, ଆମର କେନ୍ଦୁପଥରର ପଇସା, ଆମର ମୋହର ପଇସା, ଆମର ଏନ ସବୁ ରେଭିନ୍ୟୁ ଆମର ରଖମା। ସବେ ଟିକେ ଜୋରସେ ନାରା ଦେମା, କୋଶଲ କାଣା ଦେଖମା, ସବକେ ପାଖେ ଆୱାଜ ପହଞ୍ଚିବାର କଥା। ମୁଇଁ ଟିକେ ନାରା ଦେମି, ସବେ ଟିକେ ସାଥ ଦେବ। ଆଜିର ମୋର ବି ବକ୍ତବ୍ୟ ଶେଷ କରମି, ସବେ ଟିକେ ମୋର ସାଙ୍ଗେ ନାରା ଦେବ। ଜୟ କୋଶଲ, ଜୟ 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 କୋଶଲ, ଜୟ କୋଶଲ, ଜୟ କୋଶଲ। କାନ ଖୁଲି କରି ଶୁନ ସରକାର, କୋଶଲ ପ୍ରଦେଶ ଆମକୁ ଦରକାର। ଜୟ କୋଶଲ। ଧନ୍ୟବାଦ ସମସ୍ତେ।
Thank you. ସାର୍ଙ୍କର ଲାଗି ଜୋରଦାର କ୍ଲାପିଂ ହେଇଯାଉ। ବହୁତ ବଢ଼ିଆ କଥା, ଆମର ଭଲ ଲାଗି କହିଲେ। ଆମେ ସଚେତନ ହେବାର ଅଛେ, ଆମେ ଜାଗୃତ ହେବାର ଅଛେ। ତ ଏବେ ଆମେ ଆଉ ଟାଇମ୍ ଲସ୍ ନାଇଁ କରିକରି ମୁଇଁ ଜଜେସ୍ ସାର୍ ମାନଙ୍କୁ, ଚିଫ୍ ଗେଷ୍ଟ ସାର୍ ମାନଙ୍କୁ, ମୁଇଁ ମ୍ୟାମ୍କୁ ରିକ୍ୱେଷ୍ଟ କରମି, ସେ ତାଙ୍କର ଆସନ ଗ୍ରହଣ କରିବେ। ଆମେ ଏବେ ପ୍ରୋଗ୍ରାମକେ ଆଗକେ ବଢ଼ାମା। ତ ସାର୍ ମାନଙ୍କର ଲାଗି ଗୋଟେ ଜବର।